ଆରେ ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଟିକେ, ଏଇଠି ତ ହେଉଛି ଆମର ପ୍ରୋଟେଷ୍ଟ ହେଉଛି, ଏଇ ଟିକେ ପଛପଟରେ ଯେଉଁ ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ଯେଉଁ ଗାଡ଼ି ଆଇଛି, ଯେ ପଠେଇଛନ୍ତି, ଟିକେ ଗଲେ ଦେଖିବେ ସେ ଗାଡ଼ିର ପଲ୍ୟୁସନ୍ ଆଉ ଫିଟନେସ୍ ଅଛି ନା ନାହିଁ। ଟିକେ ଯାଆନ୍ତୁ, ନ୍ୟୁଜ୍ କରନ୍ତୁ ଆଜ୍ଞା। ଇଏ ଆସିଛନ୍ତି ଦଙ୍ଗା ନିୟନ୍ତ୍ରଣ କରିବାକୁ। ଗୋଟେ ଜିନିଷ ହେଉଛି ଯେ ଆପଣ ମୋ ପାଖରେ ଅଛି ଆଜ୍ଞା, ଏ ଅଲରେଡ଼ି ଆପଣ ଦେଖନ୍ତୁ, ସେ ଗାଡ଼ିର କିଛି ନାହିଁ, ପଲ୍ୟୁସନ୍ କଣ୍ଟ୍ରୋଲର ନାହିଁ, କିଛି ନାହିଁ। ସିଏ ଆଇଛି ଦଙ୍ଗା ନିୟନ୍ତ୍ରଣ କରିବାକୁ, ମାନେ ଇନ୍ସୁରାନ୍ସ ବି ନାହିଁ ତାର। ଇଏ ଆଇଛନ୍ତି କଥା କହିବା ପାଇଁ। ଇଏ ସରକାର ହେଲେ ମୁଁ କହିବି ମେରି ମର୍ଜିର ସରକାର। ମାନେ ଗ୍ୟାମ୍ବଲର ଫିଲ୍ମରେ ଗୋବିନ୍ଦା ଗୋଟେ ଗୀତ ବୋଲୁଥିଲା, "मैं चाहे ये करूँ, मैं चाहे वो करूँ, मेरी मर्जी।" ଇଏ ସରକାର ମେରି ମର୍ଜି ଥୋପୁଛି ଲୋକଙ୍କୁ। ମତେ କୁହନ୍ତୁ, ଚାଲାନ ଆଉ ପଲ୍ୟୁସନ ଦିଟା ଅଲଗା ଜିନିଷ, ଅଲଗା କର। ଲୋକଙ୍କୁ କେତେ ଧାଡ଼ିରେ ଠିଆ କରିବ? ଲୋକ ଗଲା ଡିମନିଟାଇଜେସନ ଧାଡ଼ିରେ ଠିଆ ହଉଛନ୍ତି, ଆଜି ବି ଧାଡ଼ି। ଆପଣ କିଛି କରିପାରିବେନି। ଚାଷୀ ଧାଡ଼ିରେ ସାର ପାଇଁ, ଚାଷୀ ଧାନ ବିକିବାକୁ ଧାଡ଼ିରେ, ସାର ପାଇଁ ଧାଡ଼ିରେ, ପଲ୍ୟୁସନ ପାଇଁ ଧାଡ଼ିରେ, ଗ୍ରୀନ୍ ଷ୍ଟିକର ପାଇଁ ଧାଡ଼ିରେ। ଆରେ ଧାଡ଼ିରେ ଠିଆ କରେଇ ଲୋକଙ୍କୁ ମାରିଦେବ ନା କ'ଣ? ଆଁ? ମତେ ଥରେ କୁହନ୍ତୁ, ଦିଟାକୁ କାହିଁ ଯୋଡ଼ିଛ ତମେ? ପଲ୍ୟୁସନ ସାର୍ଟିଫିକେଟ ନିଅ। ଗଛ କାଟୁଛ, ପଲ୍ୟୁସନ ହଉନି? ଗଛ କାଟୁଛ ଲକ୍ଷ ଲକ୍ଷ, ପଲ୍ୟୁସନ ହଉନି? ଶାଳ ଗଛ କାଟି ତାଳ ଗଛ ଲଗାଉଛ, ପଲ୍ୟୁସନ ହଉନି? ଇଏ ସରକାର ହେଲେ ଅପାରଗ ସରକାର, ମଣିଷ ମରା ସରକାର। ମୁଁ ଆଉ ଥରେ ମଧ୍ୟ କହିବି, ଯଦି ବାହାର ରାଜ୍ୟରୁ ଯଦି କୌଣସି ଗାଡ଼ି ଆସିବ, ତାର ଗ୍ରୀନ୍ ଷ୍ଟିକର ନଥିବ, ତାହେଲେ ତମେ ତ ତାକୁ ତେଲ ଦେବନି। ଇଏ କି ପ୍ରକାର କଥା? କେନ୍ଦ୍ର ସରକାରଙ୍କର ଗୋଟେ ପଲ୍ୟୁସନର ଆଇନ ଅଛି। ଆପଣ ନିଜ ମର୍ଜି ନିଜେ ଇଏ କରୁଛନ୍ତି। ସେଥିପାଇଁ ମୁଁ କହିଲି, ଆପଣ ହେଲେ ଅପାରଗ ସରକାର। ମେରି ମର୍ଜି ପକେଇବା ଲୋକଙ୍କ ଉପରେ ବନ୍ଦ କରନ୍ତୁ। ନିଜେ ଦେଖନ୍ତୁ କେମିତି ତେଲ ଦେବେ ଲୋକଙ୍କୁ। ଆପଣ ବନ୍ଦ କରୁଛନ୍ତି, ଦୁଇଟା ଯୋଡ଼ନ୍ତୁନି, ଦୁଇଟାକୁ ଅଲଗା କରନ୍ତୁ। ଏଇଥିପାଇଁ ଆଜ୍ଞା କହୁଛି, ହଜାର ହଜାର ଲୋକ ଲାଇନରେ ଠିଆ ହେଉଛନ୍ତି ଏବଂ ପ୍ରତି ଟୋଲ୍ ଗେଟ୍ରେ ଥରେ ଗଲେ 10,000 ଟଙ୍କା ଚାଲାଣ କଟୁଛି। ପୁରୀ ଯିବା ପାଇଁ ଯେଉଁ ରାସ୍ତା ଅଛି, ଆପଣ ଦେଖିବେ ସ୍ପିଡ ଲିମିଟ୍ 80 ଅଛି, କିନ୍ତୁ ଗୋଟେ ଭାଇର 55 ସ୍ପିଡରେ ବି ଚାଲାଣ କଟିଛି।
କଟକ ଭୁବନେଶ୍ୱର ମଝିରେ ଗୋଟେ ଲମ୍ବା ଲାଇନ ଲାଗିକି ରହୁଛି।
ନବୀନ ସରକାରଙ୍କ
ମୋର ଭାଇ କହୁଥିଲା।
ଶୁଣନ୍ତୁ, ନବୀନ ସରକାରଙ୍କ ସମୟରେ ଦିଟା ତାକୁ ଯୋଡ଼ା ହେଇନି, ଚାଲାଣ କଟା ହେଇଛି। ଆମେ ମନା କରୁନୁ, ଯାହାର ପଇସା ଆବଶ୍ୟକତା ଅଛି ଚାଲାଣର, କୋର୍ଟ ବ୍ଲକକୁ ଯାଅ, କିନ୍ତୁ ତାକୁ ଆକୁ ଯୋଡ଼।
ଗୋଟେ ଦିନ ଆପଣ ଗୋଟେ କଥା କହି ରଖିବାକୁ ଚାହେଁ, ଏଇ ଯୋଉ
ଆରେ ଇଏ ସୁଭଦ୍ରା କଣ? ଇଏ ନିଜ ପକେଟ ଭରିବାରେ ବ୍ୟସ୍ତ ଆଜ୍ଞା। କହିଲି ନା, ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନି। କାହିଁକି? ତାଙ୍କ ପାଖରେ ପଇସା ନାହିଁ। ଇଏ ସରକାର ଚଲେଇବାକୁ ଆସିନାହାନ୍ତି, ନିଜ ପକେଟ ଭରିବା ପାଇଁ ଆସିଛନ୍ତି।
ଲୋକଙ୍କ ସରକାର।
ସୁଭଦ୍ରା ଯୋଜନା କଣ ଆଜ୍ଞା?
ସେମିତି ହୁଏ।
46,000 କୋଟି ଟଙ୍କା ମୋ ନେତା ନବୀନ ପଟ୍ଟନାୟକ ରେଭିନ୍ୟୁ ରଖିକି ଆସିଲେ, ତାକୁ ଖାଇ ଇଏ ପୁଣି କଣ ନା ଖୋଲା ବଜାରରୁ 91,000 କୋଟି ଟଙ୍କା ଋଣ କରିଛନ୍ତି। ଇଏ ଠାକୁର ଖାଇ ଖଟୁଲିକା ସରକାର।